ପର୍ବତ ଜଙ୍ଗଲ ଘେରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଗଜପତି ଜିଲ୍ଲାର ଐତିହ୍ୟ ପରମ୍ପରା ଅତି ନିଆରା। ନିଆରା ଏଠିକାର ଚାଲିଚଳଣି, ସବୁଠାରୁ ନିଆରା ଏଠିକାର ଧର୍ମୀୟ ପେଣ୍ଠସ୍ଥଳୀ ଏବଂ ପର୍ଯ୍ୟଟନ ସ୍ଥଳ। ଏହିସବୁ ମଧ୍ୟରେ ରାମାୟଣ ଓ ମହାଭାରତ ଭଳି ପୌରାଣିକ ଗ୍ରନ୍ଥରେ ସ୍ଥାନିତ ହୋଇଥିବା ମହେନ୍ଦ୍ରଗିରି ପର୍ବତମାଳାର ସୌନ୍ଦର୍ଯ୍ୟ ସବୁଠୁ ଅଧିକା। କିନ୍ତୁ ଏହା ଏବେ ଅବହେଳିତ ଅବସ୍ଥାରେ। ଗଞ୍ଜାମ ଆନ୍ଧ୍ରପ୍ରଦେଶ ସୀମାବର୍ତ୍ତୀ ଅଞ୍ଚଳରେ ଗଜପତି ଜିଲ୍ଲାର ଶୋଭାମଣ୍ଡନ କରୁଛି ମହେନ୍ଦ୍ରଗିରି। ଜିଲ୍ଲାର ଗର୍ବ ଓ ଗୌରବ ପୁରାଣ ବର୍ଣ୍ଣିତ ଏବଂ ରାମାୟଣ ଓ ମହାଭାରତର ସାକ୍ଷର ବହନ କରୁଥିବା ତଥା ଭଗବାନ ପରଶୁରାମଙ୍କ ସାଧନ ସ୍ଥଳ ଭାବରେ ପରିଚିତ ମହେନ୍ଦ୍ରଗିରି ପାର୍ବତ୍ୟମାଳା ସପ୍ତଗିରି ମଧ୍ୟରେ ଅନ୍ୟତମ, ଯେଉଁଠି ଯୁଗ ଯୁଗ ଧରି ଭଗବାନ ପରଶୁରାମ ତପସ୍ୟା କରିଆସୁଥିବାରୁ ମୁନି ଋଷି ଓ ସବୁ ଯୁଗର ଅବତାରୀ ପୁରୁଷମାନେ ତାଙ୍କ ନିକଟକୁ ଆସୁଥିବା କିମ୍ବଦନ୍ତୀ ରହିଛି। ଚାରି ଯୁଗର ପୈାରାଣିକ କିମ୍ବଦନ୍ତୀ ସହ ଜଡ଼ିତ ରହିଛି ଏହି ମହେନ୍ଦ୍ରଗିରି। ବହୁ ଔଷଧୀୟ ବୃକ୍ଷଲତାରେ ଭରପୁର। ପୁରାଣରେ ବର୍ଣ୍ଣିତ ତଥ୍ୟର ମୂକସାକ୍ଷୀ ଭାବେ ଏଠି ରହିଛି ପ୍ରଥମ ଭୀମ ମନ୍ଦିର, କୁନ୍ତି ମନ୍ଦିର, ବିଭିନ୍ନ ଗୁମ୍ଫା, ତପସ୍ୟା ସ୍ଥଳୀ ଆଦି। ପ୍ରତ୍ୟେକ ଶିବରାତିରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୁଏ। ପ୍ରତ୍ୟେକ ଦିନ କାହିଁ କେତେ ଦୂରରୁ ଛୁଟି ଆସୁଛନ୍ତି ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକ ଏହି ମନୋରମ ପରିବେଶର ଉପଭୋଗ କରିବା ପାଇଁ।
ଟୁରିଷ୍ଟ ଯାଉଛନ୍ତି ରାତ୍ରି ଯାପନ କରିବା ପାଇଁ, ସେଠି ବି ତାଙ୍କର ଇଚ୍ଛା ଅଛି, କିନ୍ତୁ କୌଣସି ସୁବିଧା ନଥିବା ଯୋଗୁଁ, ରହଣିର ସୁବିଧା ନାହିଁ କିମ୍ବା ଆଲୋକର ସୁବିଧା ନାହିଁ, ସେଥିପାଇଁ ସେଠି ରାତ୍ରି କିଏ ଯାପନ କରିପାରୁନାହାନ୍ତି। ପୁଣି ସାଙ୍ଗେ ସାଙ୍ଗେ ଯାଇ ସାଙ୍ଗେ ସାଙ୍ଗେ ଆସିଯାଉଛନ୍ତି।
ମହେନ୍ଦ୍ରଗିରିକୁ ଏକ ପବିତ୍ର ତୀର୍ଥସ୍ଥାନ ରୂପେ ପରିଗଣିତ କରାଯାଉ ଏବଂ ଜୈବମଣ୍ଡଳ ଇକୋ ଟୁରିଜିମର ବେସ୍ ମହେନ୍ଦ୍ର ଏତେ ବଡ଼ ସ୍ଥାନ, ତା ଭିତରେ କୌଣସି ସ୍ପଟକୁ ନେଇ ତାର ଉନ୍ନତି କରାଯାଉ।
ତେବେ ବିଳମ୍ବରେ ହେଲେ ସୁଦ୍ଧା ଏହାକୁ ଭାରତ ସରକାରଙ୍କର ସ୍ୱଦେଶ ଦର୍ଶନ କାର୍ଯ୍ୟକ୍ରମ ଅନ୍ତର୍ଗତ ରାମାୟଣ ସର୍କିଟ୍ରେ ସାମିଲ କରିଥିଲେ। ମହେନ୍ଦ୍ରଗିରି ଜାତୀୟ ମର୍ଯ୍ୟାଦା ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ଏହାର ବିକାଶର ଦାୟିତ୍ୱ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ କେନ୍ଦ୍ର ସରକାର ନିଜେ ବହନ କରୁଥିବା କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ପଟେଲ ଜୁଲାଇ 2019ରେ ରାଜ୍ୟସଭାରେ ଘୋଷଣା କରିଥିଲେ, ଯାହାକୁ ଜିଲ୍ଲାର ସବୁ ମହଲରେ ସ୍ୱାଗତ କରାଯିବା ସହ ପର୍ଯ୍ୟଟନର ବିକାଶ ହେଲେ ଜିଲ୍ଲାର ବିକାଶ ହେବ ଓ ମହେନ୍ଦ୍ରଗିରିକୁ ଗମନାଗମନର ସୁବିଧା ହେଲେ ବୈଦେଶିକ ପର୍ଯ୍ୟଟକ ଗବେଷକଙ୍କ ଆସିବା ସହ ବହୁ ତଥ୍ୟ ରିସର୍ଚ୍ଚର ସୁଯୋଗ ଖୋଲିବା ଆଶା କରାଯାଉଥିଲା। ଏହି ପଦକ୍ଷେପ ପାଇଁ ଖୁସିବ୍ୟକ୍ତ କରିବା ସହ ସରକାରଙ୍କୁ ଧନ୍ୟବାଦ ଜଣାଇଥିଲେ ଜିଲ୍ଲାବାସୀ। କିନ୍ତୁ ଏହା ଘୋଷଣାରେ ହିଁ ସୀମିତ ରହିଛି। ଦୀର୍ଘବର୍ଷ ପରେ ବି ଗୋଟିଏ ଟଙ୍କା ମଧ୍ୟ ମିଳିନି, ଅନୁଦାନ ଗୋଟିଏ ପାଦ ବି ଆଗକୁ ଯାଇନି। ସେପଟେ ସ୍ଥାନୀୟ ବାସିନ୍ଦାଙ୍କ ଦାବିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କର ଗ୍ରାମ୍ୟ ଉନ୍ନୟନ ବିଭାଗ କୋଟିଏ ଟଙ୍କା ବ୍ୟୟ ଅଟକଳରେ ରାସ୍ତା ନିର୍ମାଣ ପରେ ଗମନାଗମନର ସୁବିଧା ହୋଇଛି ସତ, ମାତ୍ର ବହୁ ପୁରାତନ ତୀର୍ଥକ୍ଷେତ୍ର ମହେନ୍ଦ୍ରଗିରିର ସୁରକ୍ଷା ଓ ବିକାଶର ଦାୟିତ୍ୱ ନେଇଥିବା କେନ୍ଦ୍ର ସରକାର ହୁଅନ୍ତୁ ଅବା ରାଜ୍ୟ ସରକାର, ମହେନ୍ଦ୍ରଗିରି ଶିଖର ଏତେ ବର୍ଷ ପରେ ବି ବିକଶିତ ହୋଇପାରିନି।
ଆପଣ ପର୍ଯ୍ୟଟନ କ୍ଷେତ୍ର ହଉ କିମ୍ବା ଜୈବ ବିବିଧତା ମଣ୍ଡଳ ହଉ କିମ୍ବା ରାମାୟଣ ସର୍କିଟ ହଉ, ଯେଉଁ କାମଟା ହବ ଯଦି ଶୀଘ୍ର କରିବ। କାଲି ଦିନ ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ଭଳିଆ ଦିନ ଗଡ଼ି ଚାଲୁଛି, କିନ୍ତୁ କୌଣସି ଆଖି ଦୃଶିଆ କାମ ହେଇପାରୁନାହିଁ। ରାସ୍ତାଟି ଭଲ ଭାବରେ ମଧ୍ୟ ତିଆରି ହେଇପାରୁନି।
ସମନ୍ୱୟ ଅଭାବ, ସଚେତନତାର ଅଭାବ ଏବଂ ଆମର ଯେତିକି ଚାପ ସୃଷ୍ଟି କରିପାରିବା କଥା ସରକାରଙ୍କ ଉପରେ ଏହାର ଉନ୍ନୟନ ପାଇଁ, ସେତିକି ଚାପ ଆମେ ସୃଷ୍ଟି କରିପାରିନେ ବୋଲି ମୋର ଦୃଢ଼ ମତ।
ସରକାର ଦେଇଥିବା ପ୍ରତିଶ୍ରୁତି ପୂରଣ ଦିଗରେ ପଦକ୍ଷେପ ନେଇ ମହେନ୍ଦ୍ରଗିରିର ପୂର୍ଣ୍ଣାଙ୍ଗ ବିକାଶ ହେଲେ ଅଞ୍ଚଳର ବିକାଶ ହେବା ସହ ମହେନ୍ଦ୍ରଗିରି ହେବ ସୁରକ୍ଷିତ। ତେବେ ସରକାର ଏ ଦିଗରେ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି ତାକୁ ହିଁ ଅପେକ୍ଷା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।